ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଦ୍ୱିତୀୟ ପର୍ଯ୍ୟାୟରେ 20,436 ବୁଥରେ ହେବ ନିର୍ବାଚନ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପାଇଁ ବାରିପଦା ବ୍ଲକ ବେତନଟୀ, ସାରସକେଣା, କପ୍ତିପଦା, ଶୁଳିଆପଦା ଭୋଟ କେନ୍ଦ୍ରଗୁଡ଼ିକରେ ମତଦାନ ଚାଲିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭୋଟ ଗ୍ରହଣ ବେଳେ ହିଂସାକୁ ନଜରରେ ରଖି ଗତକାଲି ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେହିପରି ଭୋଟ ଗ୍ରହଣ ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାର ସମସ୍ତ ଜିଲ୍ଲାପାଳ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୋଲିଂ କର୍ମଚାରୀମାନେ ନିଜ ନିଜ ସ୍ଥାନରେ ପହଞ୍ଚିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେହିପରି ବାରିପଦା ବ୍ଲକର 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ନରେନ୍ଦ୍ର ହାଁସଦା ନିଜ ଗାଁର କ୍ଷେତ୍ରପାଟଣା ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଛନ୍ତି। ଅପରପକ୍ଷରେ ବେତନଟୀ ବ୍ଲକର ସଠିଲ ପଞ୍ଚାୟତର ବାହାନଡ଼ା ପ୍ରାଥମିକ ବିଦ୍ୟାଳୟରେ ମତଦାନ ମଧ୍ୟ ଚାଲିଛି। ତେବେ ନିର୍ବାଚନ ବେଳେ ରାଜନୈତିକ ଦଳମାନେ ନିଜ ନିଜର କଳ ବଳ ଲଗାଇଛନ୍ତି। ଭୋଟିଂ ବେଳେ ବିଭିନ୍ନ ଦଳର ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ଦଳ ତରଫରୁ ପଞ୍ଜୀକୃତ ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେଇଥିବା ଜଣାପଡ଼ିଛି। ଭୋଟିଂ ସମୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏହି ସମୟ ଭିତରେ ଯେଉଁମାନେ ବୁଥ ଗେଟ୍ ଭିତରେ ଥିବେ, ସେମାନଙ୍କୁ ଚିରକୁଟ ଦିଆଯାଇ ଲାଇନରେ ଠିଆ ହୋଇ ଭୋଟ ଦେବେ। ଏନେଇ ରାଜ୍ୟ ନିର୍ବାଚନ କମିଶନ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ମତଦାନକୁ ନେଇ ହିଂସାକାଣ୍ଡ ଘଟିଥିବାରୁ ମୟୂରଭଞ୍ଜ ଉପଜିଲ୍ଲାପାଳ ବିଭିନ୍ନ ବ୍ଲକକୁ ଗସ୍ତ କରି ତଦାରଖ କରିଛନ୍ତି।
ଆମ ସଠିଲ ଜିପିର ମାନେ ବାହାନଡ଼ା ଗାଁରେ ଆମର ମାନେ ଆମେ ଭାବିଥିଲୁ ଯେଉଁ ସରପଞ୍ଚ ପ୍ରାର୍ଥୀ ଗୋଟେ ଜିତେଇବୁ ବୋଲି। ଆମର ବହୁତ ଦିନ ଧରିକି ଆମ ଗାଁରେ ସରପଞ୍ଚ ନଥିଲେ। ତେଣୁ ଆମେ ସମସ୍ତେ ମା' ମାନେ ଏକଜୁଟ ହେଇକି ଆମର ଯେଉଁ ପ୍ରାର୍ଥୀ ଯେଉଁ ସୁମିତ୍ରା ନାୟକ, ତାଙ୍କୁ ଆମେ ସେ ଲୋକ ହିସାବରେ ବି ବହୁତ ଭଲ, ସମସ୍ତଙ୍କର ସେବା କରିଛନ୍ତି ଆଗରୁ, ଜାଣିଛୁ ଆମେ ତାଙ୍କୁ। ତେଣୁ ଆମେ ସମସ୍ତେ ଭାବିଲୁ ଯେ ସିଏ ଆମ ଗାଁ ପାଇଁ କିଛି କରିପାରିବେ କି ଆମ ଜିପି ପାଇଁ କିଛି କରିପାରିବେ। ଆଉ ସେଇଥିପାଇଁ ଆମେ ତାଙ୍କୁ ଭଲ ଭାବିଛୁ, ତାକୁ ଚୟନ କରିଛୁ ଯେ ସେ ସରପଞ୍ଚ ହେଲେ ଆମ ସଠିଲ ଜିପିର ବିକାଶ କରିପାରିବେ ଏବଂ ଭଲ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇପାରିବେ ବୋଲି।
ଲୋକମାନଙ୍କର ବହୁତ ଆଗ୍ରହ ଭୋଟ ଦେବା ପାଇଁ। ସେମାନେ ସେମାନଙ୍କର ପ୍ରାର୍ଥୀ ଚୟନ କରିବା ପାଇଁ ମଦ ମାଂସରେ କେହି ଭାସି ନାହାନ୍ତି। ଠିକ୍ ପ୍ରତିନିଧିକି ସେମାନେ ଚୟନ କରିବା ପାଇଁ ଲାଗିଛନ୍ତି। ଆଉ ଆଶା ସେମାନେ ଠିକ୍ ପ୍ରତିନିଧି ବି ଚୟନ କରିବେ। ଯାହା ଆଶା କରାହେଉଥିଲା ସେଇ ଅନୁସାରେ ବିକାଶ ହେଇନାହିଁ ଗ୍ରାମ ପଞ୍ଚାୟତରେ। ତେଣୁ ବର୍ତ୍ତମାନ ଆମେ ନୂଆ ପ୍ରତିନିଧି ଚୟନ କରିବା, ଗ୍ରାମର ବିକାଶକୁ ଆହୁରି ଆଗେଇ ନେବା।
ଯିଏ ଆମ ପାଇଁ କରିପାରିବ, ଯେ ଆମ ଗାଁ ପାଇଁ କିମ୍ବା ଆମ ଯେତିକି ଆମ ନାରୀ ମହିଳା କିମ୍ବା ଆମ ଗାଁର ଯେତିକି କାମ ସବୁ ବନ୍ଦ ହେଇଛି, ଆମ ଗାଁ ମାନେ ଆମ ପଞ୍ଚାୟତ ପାଇଁ ଯେତିକି କାମ ବନ୍ଦ ଅଛି, ସେମାନଙ୍କ ଯିଏ କରିପାରିବ ସେଇ ପ୍ରାର୍ଥୀକି ନେଇକି ଆମେ କାମ ଆଗେଇଛୁ। ଯାହା ବି କରିଛନ୍ତି ତାର ସେ ମାନେ ସବୁ କଣ୍ଟ୍ରାକ୍ଟ ମାନେ ଯେମିତି ଅଲଗା ଲୋକ ପାଇପାରିବେ, ଯିଏକି ଅର୍ଥ ଇଏ କରିବେ, ସେଇମାନଙ୍କ ପାଇଁ କରିଛନ୍ତି। ଯେ ଆମ ଗାଁ ପାଇଁ କିଛି କରିନାହାନ୍ତି କି ଆମ ଗରିବ ଲୋକ ଯେମାନଙ୍କର କାର୍ଡ଼ ନାହିଁ, କାହା ଘର ନାହିଁ, ସେମାନଙ୍କ ପାଇଁ ବି କିଛି କାମ କରିନାହାନ୍ତି।
ଦେଖନ୍ତୁ, ମତଦାନ ତ ହେଲା ସମସ୍ତଙ୍କ ସ୍ୱାଧୀନତା ଅଧିକାର ଭାରତବର୍ଷରେ। ତେଣୁ ମୁଁ ପ୍ରାର୍ଥୀ ଭାବରେ ମତଦାନ କରିବା ପାଇଁ ଆସିଛି। ବହୁତ ଉତ୍ସାହ ଉଦ୍ଦୀପନା ଲାଗୁଛି ଏବଂ ଲୋକଙ୍କର ଯେଉଁ ସମାଗମ ରହିଛି, ମୋ ପ୍ରତି ସମର୍ଥନ ରହିଛି, ନବୀନ ବାବୁଙ୍କ ପ୍ରତି ଭଲ ପାଇବା ରହିଛି, ଏଇଟା ବହୁତ ଦେଖିକି ଖୁସି ଲାଗୁଛି। ବିଗତ ଦିନରୁ ଏଇ ପଞ୍ଚାୟତରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମୋ ୱାଇଫ୍ ଏଇ ପଞ୍ଚାୟତର PS member ଥିଲେ। ଏ ରାସ୍ତାଘାଟର କିଛି ନଥିଲା, ସ୍କୁଲ ପୋଲ ନଥିଲା, ସ୍କୁଲ ପାଚେରୀ ନଥିଲା, ଏଇ ଯେଉଁ ଜାହିରା ପାଚେରୀ ନଥିଲା। ଆପଣମାନେ ସଦ୍ୟ ଉଦାହରଣ ଦେଖୁଛନ୍ତି। ଏଗୁଡ଼ାକ ସବୁ ନବୀନ ବାବୁଙ୍କ ଅବଦାନ ଏବଂ ଆମମାନଙ୍କର ଆମେ ଯେଉଁ ତାଙ୍କର ଦୂତ ହିସାବରେ କାର୍ଯ୍ୟ କରୁଛୁ, ତାର ଏଇଟା ବାସ୍ତବତା।
ଆଜି ସେକେଣ୍ଡ ଫେଜ୍ ପୋଲିଂ ଚାଲିଛି। ଆରେଞ୍ଜମେଣ୍ଟ ଅଲରେଡ଼ି ଆମ ଷ୍ଟାଫ୍ ସବୁ ଟ୍ରେଣ୍ଡ ଅଛନ୍ତି। We did training few days back, ଆଉ ତା ଅନୁସାରେ ଚାଲିଛି। ଆଉ ତା ଅନୁସାରେ ଯେତେ ଆମର ର୍ୟାମ୍ପ ହଉ, ବେସିକ୍ ମିନିମମ୍ ଫାସିଲିଟିଜ୍ ହଉ, ସବୁ ବୁଥରେ ଅଛି। ଆଉ ସ୍ମୁଥଲି ଚାଲିଛି, ପିସଫୁଲି ଚାଲିଛି, କିଛି ପ୍ରୋବ୍ଲେମ୍ ଏବେ ପର୍ଯ୍ୟନ୍ତ କ୍ରିଏଟ୍ ହେଇନାହିଁ। ତା ଛଡ଼ା କୋଭିଡ଼ ପାଇଁ ବି ଯେଉଁ ଗାଇଡ଼ଲାଇନ୍ସ ଅଛି ଫଲୋ ହେଉଛି, ମାସ୍କ ପିନ୍ଧିଛନ୍ତି ସବୁ, ଆଉ ଆମର ଷ୍ଟାଫ୍ମାନଙ୍କୁ ବି ବୁଷ୍ଟର ଡୋଜ୍ ଦିଆହେଇଛି। ତ ପିସଫୁଲି ସବୁ କିଛି ଚାଲିଛି। ଯେଉଁଠି ଆରଥରେ କିଛି ଇସ୍ୟୁଜ୍ ହେଇଥିଲା, ସେଇ ସବୁ ବୁଥକୁ ସେନ୍ସିଟିଭ୍ ବୁଥ୍ କରିକି ମାର୍କ କରାହେଇଛି। ସେଇ ସବୁ ବୁଥରେ ସ୍ପେସିଫିକାଲି ଫୋକସ୍ କରାହେଉଛି। ଆମ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ବି ଆଉ police is also focusing there, patrolling ସେଇଠି ହେଉଛି। ଆଉ ସେଇଠି ଆମେ ଆଡ଼ିସନାଲ୍ ମ୍ୟାନ୍ ପାୱାର ବି ଦେଇଛୁ କି ପିସଫୁଲି ଜଲ୍ଦି ଭୋଟିଂ ସରିଯାଉ ୱିଦିନ୍ ଟାଇମ୍ ଲିମିଟ୍। ଆଉ ଆମ ଫୋକସ୍ ରହିବ କି 1 ଓ କ୍ଲକ୍ ପର୍ଯ୍ୟନ୍ତ ଭୋଟିଂ ସରିଯାଉ ମ୍ୟାକ୍ସିମମ୍ ବୁଥ୍ରେ, ସୋ that କି ଆଉ କିଛି ଇନସିଡେଣ୍ଟ ହେବାର ଚାନ୍ସେସ୍ ବହୁତ କମ୍ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାର ବିକାଶ ସହ ଏ 5 ଗୋଟି ପଞ୍ଚାୟତର ଯେଉଁ ସବୁ ବିକାଶ କରିଛନ୍ତି, ଲୋକମାନେ ତାକୁ ସାଦର ଗ୍ରହଣ କରିସାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମ ପ୍ରିୟ ସୁଦାମ ମାରାଣ୍ଡିଙ୍କ ଆଶୀର୍ବାଦ ନେଇ ଯେଉଁ ବିଜୁ ଜନତା ଦଳର ଯାହାକୁ ଟିକେଟ୍ ଦିଆଯାଇଛି, ଆଜି ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, 30 ନମ୍ବର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନରେନ୍ଦ୍ର ହାଁସଦା ଆମର ମୁନା ଭାଇକୁ ଲୋକମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅଲରେଡ଼ି ମାନସିକ ସ୍ତରରେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା, ମେଡ଼ିକାଲ କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଭିନ୍ନ ପ୍ରକାର ସବୁ ସମୟରେ ଆମେ ଅଛୁ।
ଭୋଟ ତ ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ଭଲ ଆମ ଗାଁର ଲୋକ ରେସ୍ପନ୍ସ କରୁଛନ୍ତି, ଆସୁଛନ୍ତି ଭୋଟ ଦେବା ପାଇଁ। ନା, ବିକାଶ ତ ନିଶ୍ଚିନ୍ତ ଭାବରେ ହେଇଛି। ଏଠି ରାସ୍ତାଘାଟର ବିକାଶ ହେଇଛି, ବନ୍ଧ ପୋଖରୀ ଆଉ ଥରେ ତା'ର ପୁନରୁଦ୍ଧାର କରାହେଇଛି। ପାଣିର ସୁବିଧା, ଏଇ ଯେଉଁ ପାଣିର ଅଭାବ, ଯେଉଁ ଉତ୍କୃଷ୍ଟ ପାଣିର ଅଭାବ ଥିଲା ଅନ୍ୟାନ୍ୟ ଦିନମାନଙ୍କରେ, ଏ ଯେଉଁ 5 ବର୍ଷ ଭିତରେ ତାର ବିକାଶ ହେଇଛି। ପାଣି ସମସ୍ତେ ପାଉଛନ୍ତି, ଘର ଘର ତାର ପାଇପ୍ ଲାଇନ୍। ହିତକର କାର୍ଯ୍ୟ ନିଶ୍ଚିନ୍ତ ମାତ୍ରାରେ ଏ ଯେଉଁ ବିଗତ 5 ବର୍ଷ ଭିତରେ ବହୁତ ଭଲ ହେଇଛି। ସବୁ ହସ୍ପିଟାଲଠୁ ଆରମ୍ଭ କରିକି ସ୍କୁଲ, ଯେଉଁ ଆମ ଅନୁଷ୍ଠାନମାନଙ୍କର ବିକାଶ ହେଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।